କର୍ମର ଫଳ ସମସ୍ତଙ୍କୁ ପ୍ରାପ୍ତ ହେବ, ତାହା ଭଲ କର୍ମ ହେଉ କିମ୍ବା ଖରାପ କର୍ମ ହେଉ। କର୍ମର ଫଳରୁ କେହି ବି ବର୍ତ୍ତି ପାରିବେ ନାହିଁ। ବନ୍ଧୁଗଣ, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ବୃଷ ରାଶିର ଫେବୃଆରୀ ମାସର ରାଶିଫଳ ବିଷୟରେ ଜାଣିବା। ଫେବୃଆରୀ ମାସଟି ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କିପରି ରହିବ, କେଉଁଭଳି ଫଳ ପ୍ରଦାନ କରିବ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ତେବେ ଯଦି ଆପଣଙ୍କର ବୃଷ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ନିଶ୍ଚୟ ଥରେ ଦେଖନ୍ତୁ। ବହୁତ କିଛି ଫେବୃଆରୀ ମାସରେ ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଥରେ ଦେଖନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କୁ ପ୍ରାପ୍ତ ହେବ। ତେବେ ଆସନ୍ତୁ ଏବେ ଆମେ ଜାଣିବା 2024 ଫେବୃଆରୀରେ ବୃଷ ରାଶିର ବ୍ୟକ୍ତିମାନଙ୍କ ଜୀବନ କିଭଳି ରହିବ। ପ୍ରଥମେ ଜାଣିବା ଗ୍ରହମାନଙ୍କର ସ୍ଥିତି ବିଷୟରେ। ଏହି ରାଶିର ବ୍ୟକ୍ତି ବିଶେଷଙ୍କର ଗ୍ରହ ସ୍ଥିତି ବିଷୟରେ କହିବାକୁ ଗଲେ, ଦ୍ୱାଦଶରେ ଦେବଗୁରୁ ବୃହସ୍ପତି, ଏକାଦଶ ଘରେ ରାହୁ ଏବଂ ପଞ୍ଚମ ଘରେ କେତୁ ଅଛନ୍ତି। ଅଷ୍ଟମରେ ଶୁକ୍ରଙ୍କ ସହିତ ମଙ୍ଗଳ, ନବମରେ ସୂର୍ଯ୍ୟଙ୍କ ସହିତ ମଙ୍ଗଳ ଏବଂ ଦଶମ ସ୍ଥାନରେ ସ୍ୱୟଂ ଶନିଦେବ ବିରାଜିତ ଅଛନ୍ତି। ତେବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି କଥା। ବନ୍ଧୁଗଣ, ପ୍ରଥମ ଘରର ମାଲିକ ଶୁକ୍ରଦେବ ହୋଇଥିବାରୁ ସେ 12 ତାରିଖ ଦିନ ଅଷ୍ଟମ ଘରକୁ ଗୋଚର କରିବେ ଏବଂ ତାପରେ ନବମ ଘରକୁ ଯିବେ। ତେଣୁ ଆପଣ ଫେବୃଆରୀ 12 ପର୍ଯ୍ୟନ୍ତ ନିଜ ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। ବାହାର ଖାଦ୍ୟଠାରୁ ନିଜକୁ ଦୂରେଇ ରଖନ୍ତୁ। ଖରାପ ଖାଦ୍ୟ ଆଦୌ ଖାଆନ୍ତୁ ନାହିଁ। ବାସି ଖାଦ୍ୟ ତ ବିଲକୁଲ ବି ଖାଆନ୍ତୁ ନାହିଁ। ଆପଣଙ୍କର ଫୁଡ୍ ପଏଜନ୍ ହୋଇପାରେ। ଆପଣ ସେଥିପାଇଁ ଟିକେ ସତର୍କ ରୁହନ୍ତୁ। ଫେବୃଆରୀ 12 ପରେ ଇମ୍ୟୁନିଟି ସିଷ୍ଟମ ମଜବୁତ ହେବା ସହିତ ଶରୀର ମଧ୍ୟ ଭଲ ରହିବ। ତେଣୁ ଏହି କିଛିଟା ଦିନ ଟିକେ ସତର୍କ ହୋଇ ଚଳନ୍ତୁ, ଯାହାଦ୍ୱାରା ଆପଣ ଗୋଟେ ବଡ଼ ଶାରୀରିକ ସମସ୍ୟାରୁ ମୁକ୍ତି ପାଇପାରିବେ। ତେବେ ଏବେ ଆସନ୍ତୁ ଜାଣିବା ଶିକ୍ଷା ବିଷୟରେ। ଶିକ୍ଷା ବିଷୟରେ କହିଲେ, ଜାତକର ପଞ୍ଚମ ଭାଗ ଶିକ୍ଷା ସହିତ ଜଡ଼ିତ ହୋଇଥାଏ। ପଞ୍ଚମ ଭାଗର ସ୍ୱାମୀ ସ୍ୱୟଂ ବୁଧଦେବ, ଯିଏକି ନବମ ସ୍ଥାନରେ ବିରାଜିତ ଅଛନ୍ତି। ଫେବୃଆରୀ 20ରେ ଦଶମ ଘରକୁ ଗୋଚର କରିବେ। ଶିକ୍ଷା କ୍ଷେତ୍ରରେ ଉନ୍ନତି ଦେଖାଦେବ, କାରଣ ବୁଧଦେବ ଆପଣଙ୍କ ଜାତକରେ ଭଲ ସ୍ଥିତିରେ ଅଛନ୍ତି। ପରେ ବୁଧ କେନ୍ଦ୍ରରେ ଅବସ୍ଥାନ କରିବେ। ଆପଣ ପରିଶ୍ରମ କରନ୍ତୁ, ପରିଶ୍ରମ ଅନୁଯାୟୀ ଫଳ ଆପଣଙ୍କୁ ନିଶ୍ଚୟ ପ୍ରାପ୍ତ ହେବ। ଯଦି ବିନା ପରିଶ୍ରମରେ ଆପଣ ସବୁକିଛି ପାଇବାକୁ ଚେଷ୍ଟା କରିବେ, ତାହେଲେ ଆପଣ କୌଣସି କ୍ଷେତ୍ରରେ ବି ସଫଳତା ପାଇପାରିବେ ନାହିଁ। ତେଣୁ ଆପଣ ପରିଶ୍ରମ କରିଚାଲନ୍ତୁ, ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥିରେ ଅଛି। ଆପଣଙ୍କୁ ସବୁ ପ୍ରକାରର ସଫଳତା ନିଶ୍ଚୟ ମିଳିବ। ଏବେ ଆସନ୍ତୁ ଜାଣିବା ପ୍ରେମ ସମ୍ବନ୍ଧୀୟ କିଛି କଥା। ଜାତକରେ ପଞ୍ଚମ ଘର ପ୍ରେମ ଜୀବନ ସହିତ ଜଡ଼ିତ ହୋଇଥାଏ। ଏହି ମାସରେ ପ୍ରେମ ଜୀବନ ଅତ୍ୟନ୍ତ ଭଲ ରହିବ। ବର୍ତ୍ତମାନ ନବମ ଏବଂ ପରେ ଦଶମ ଘରେ ଗୋଚର କରିବେ। 12ରୁ 20 ଫେବୃଆରୀ ପର୍ଯ୍ୟନ୍ତ ଶୁକ୍ର ଏବଂ ବୁଧ ଏକାଠି ଚଳନ କରିବେ। ସାଥୀଙ୍କ ସହିତ ସମ୍ପର୍କ ଆପଣଙ୍କର ବହୁତ ଭଲ ରହିବ। ଦୁଇ ଜଣ କୁଆଡ଼େ ବାହାରକୁ ଯାଇପାରନ୍ତି। ଏବେ ଆସନ୍ତୁ ଜାଣିବା ବୈବାହିକ ଜୀବନ ବିଷୟରେ। ଆପଣଙ୍କର ସପ୍ତମ ଭାଗ ବୈବାହିକ ଜୀବନର ଭାଗ ଅଟେ। ସପ୍ତମ ଭାଗର ମାଲିକ ମଙ୍ଗଳ ଦେବ ଅଟନ୍ତି।
ଆପଣଙ୍କ ଜୀବନସାଥୀଙ୍କ ସହିତ ଭଲ ସମ୍ବନ୍ଧ ରହିବ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ଆସିବ। ଆପଣଙ୍କ ପାର୍ଟନର କାର୍ଯ୍ୟକ୍ଷେତ୍ରରେ ଉନ୍ନତି କରିବେ। ସର୍ବୋପରି କହିବାକୁ ଗଲେ ବୈବାହିକ ଜୀବନ ଏହି ମାସ ଆପଣଙ୍କର ଅତ୍ୟନ୍ତ ସୁଖ ଶାନ୍ତିରେ କଟିବ। ଆପଣଙ୍କ ପରିବାରରେ ଯାହା ବି ଅଶାନ୍ତି କଳହ ଥିଲା, ତାହା ଏବେ ଦୂର ହୋଇଯିବ। ଆପଣଙ୍କ ପରିବାରରେ ସୁଖ ଶାନ୍ତି ଏହି ମାସ ସାରା ବନି ରହିବ। ତେବେ ଏବେ ଆସନ୍ତୁ ଜାଣିବା ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ ବିଷୟରେ। ଆପଣଙ୍କ ଭାଗ୍ୟ ସ୍ଥାନ ଏବଂ କ୍ୟାରିୟରର ମାଲିକ ହେଉଛନ୍ତି ଶନିଦେବ। ଶୁକ୍ର ମଧ୍ୟ ନବମ ଘରେ ଅଛନ୍ତି। ଫେବୃଆରୀ 12ରେ ଆପଣଙ୍କ ଭାଗ୍ୟ ଅତ୍ୟନ୍ତ ଭଲ ରହିବ। 12 ପରେ ସମୟ ଆହୁରି ଭଲ ହୋଇଯିବ ଏବଂ କୌଣସି ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟ ଆପଣଙ୍କ ଘରେ ହୋଇପାରେ। ବହୁ ଦିନ ହେବ ଯେଉଁ କାର୍ଯ୍ୟ ଆପଣଙ୍କର ଅସମ୍ପୂର୍ଣ୍ଣ ରହିଥିଲା, ତାହା ହଠାତ୍ ସମାଧାନ ହୋଇଯିବ। ଆପଣଙ୍କୁ ବହୁତ କିଛି ଏହି ଫେବୃଆରୀ ମାସରେ ମିଳିବାକୁ ଯାଉଛି। ଆପଣଙ୍କର ଘରେ ଏକ ମାଙ୍ଗଳିକ କାର୍ଯ୍ୟ ହେବ। ଯଦି କାହାର ବାହାଘର ହେଇପାରୁନଥାଏ, ତାହେଲେ ଏହି ମାସ ନିଶ୍ଚିତ ରୂପେ ହେଇଯିବ, କାରଣ ଏହି ମାସ ଆପଣଙ୍କର ଭାଗ୍ୟ ଅତ୍ୟନ୍ତ ଭଲ ରହିଛି। ଆପଣଙ୍କର ଚତୁର୍ଥ ଘରର ମାଲିକ ସୂର୍ଯ୍ୟଦେବ ହୋଇଥିବାରୁ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ କେବଳ ସଫଳତା ଆଉ ସଫଳତା ହିଁ ମିଳିବ। ଆପଣଙ୍କର କ୍ଷତି ହେବାର କୌଣସି ବି ସମ୍ଭାବନା ନାହିଁ। ଆପଣ ଯଦି ମାଟି ବି ଛୁଅନ୍ତି, ତେବେ ତାହା ସୁନାରେ ପରିଣତ ହୋଇଯିବ। ଆପଣଙ୍କ ଚାକିରିରେ ପ୍ରମୋସନ ହେବ। ଆପଣଙ୍କୁ କେଉଁଆଡ଼ୁ ଏକ ଗୁପ୍ତ ଧନ ପ୍ରାପ୍ତ ହେବ। ଆପଣ ଏହି ମାସ ନୂତନ ଜମି, ଘର କିମ୍ବା ଗାଡ଼ି କିଣିପାରନ୍ତି, କିମ୍ବା ଆପଣଙ୍କର ବହୁ ଦିନରୁ ଧରି ଯଦି କୋର୍ଟରେ କୌଣସି କେସ୍ ଲାଗି ରହିଥାଏ, ତାହେଲେ ତାହା ମଧ୍ୟ ଆପଣଙ୍କ ସପକ୍ଷରେ ହିଁ ଯିବ, କାରଣ ଏହି ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ରହିଛି। ଯାହା ବି କିଛି ହେବ, ତାହା ଆପଣଙ୍କ ଭଲ ପାଇଁ ହିଁ ହେବ, ଆପଣଙ୍କ ମଙ୍ଗଳ ଉଦ୍ଦେଶ୍ୟରେ ହିଁ ହେବ। ଏହି ମାସ ମା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କୁ ମିଳିବାକୁ ଯାଉଛି। ତେଣୁ ମା ଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ଭାବରେ ପୂଜାର୍ଚ୍ଚନା ନିଜ ଘରେ କରନ୍ତୁ। ଦେଖିବେ ଆପଣଙ୍କ ଘରକୁ କିଭଳି ଭାବରେ ଧନର ଆଗମନ ହେଉଛି। ତେବେ ବନ୍ଧୁଗଣ, ଏହା ଥିଲା ବୃଷ ରାଶି ବ୍ୟକ୍ତିମାନଙ୍କର ଏହି 2024 ଫେବୃଆରୀ ମାସର ରାଶିଫଳ। ତେବେ ଯଦି ଆପଣଙ୍କର ବୃଷ ରାଶି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଆଦୌ ଭୁଲିବେନି ଏବଂ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଧନ୍ୟବାଦ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେଉ। ସର୍ବେ ଭବନ୍ତୁ ସୁଖୀ ନମଃ।